ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଣସୂତ୍ର କ୍ରମ ପରିବର୍ତ୍ତିତ ଭାରତୀୟ କୋଭିଡ ଭୂତାଣୁ 44ଟି ଦେଶରେ ଚିହ୍ନଟ। ସମଗ୍ର ବିଶ୍ୱର 44ଟି ଦେଶରେ ଗୁଣସୂତ୍ର କ୍ରମ ପରିବର୍ତ୍ତିତ ଭାରତୀୟ ପ୍ରଜାତିର କୋଭିଡ-19 ଭୂତାଣୁ ଚିହ୍ନଟ ହୋଇଥିବା କଥା ବୁଧବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଜାତିସଂଘର ସ୍ୱାସ୍ଥ୍ୟ ଏଜେନ୍ସି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଅନୁସାରେ, ଭାରତରେ ପ୍ରଥମ ଚିହ୍ନଟ ହୋଇଥିବା ଗୁଣସୂତ୍ର କ୍ରମ ପରିବର୍ତ୍ତିତ କୋଭିଡ-19 ଭୂତାଣୁ B.1.617 ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଞ୍ଚଳ ଅନ୍ତର୍ଗତ 44ଟି ଦେଶରେ ଚିହ୍ନଟ ହୋଇଛି। ଏକ ଓପେନ୍ ଆକ୍ସେସ୍ ଡାଟାବେସ୍ରେ ଅପଲୋଡ୍ ହୋଇଥିବା 45,000ରୁ ଉର୍ଦ୍ଧ୍ୱ ନମୁନାରେ ଏହି ଭୂତାଣୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 24 ଘଣ୍ଟାରେ 10,982 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6149 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 4833 ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1539 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ 964 ଓ କଟକ 885 ମାମଲା ଆସିଛି। ସେହିପରି ଅନୁଗୁଳରୁ 539, ସମ୍ବଲପୁରରୁ 454, ବଲାଙ୍ଗୀରରୁ 426, ପୁରୀରୁ 398, ଝାରସୁଗୁଡ଼ାରୁ 380, ନୂଆପଡ଼ାରୁ 378, କଳାହାଣ୍ଡିରୁ 370 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିକୁ ଛାଡ଼ିଦେଲେ ଅନ୍ୟ 28ଟି ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ଉପରେ ରହିଛି। ମାଲକାନଗିରିରେ 71 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ 5,65,648 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇଛନ୍ତି 4,65,133 ଜଣ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 98,230 ଜଣ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2232 ଜଣରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 17 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6149 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 4833 ଆକ୍ରାନ୍ତ ଅଛନ୍ତି। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 17 ଜଣଙ୍କ ଜୀବନ ନେଇଛି କରୋନା। ମୃତକଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 3 ଜଣ ଥିବାବେଳେ ଭୁବନେଶ୍ୱରରୁ 2 ଜଣ, ବୌଦ୍ଧ ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ ଜଣେ, ଢେଙ୍କାନାଳରୁ ଜଣେ, ଗଞ୍ଜାମ ଜିଲ୍ଲାରୁ ଜଣେ, କଳାହାଣ୍ଡିରୁ 2 ଜଣ, ନୂଆପଡ଼ାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ ଜଣେ, ପୁରୀ ଜିଲ୍ଲାରୁ 2 ଜଣ ଓ ସୁନ୍ଦରଗଡ଼ରୁ 2 ଜଣ ଅଛନ୍ତି। ତେବେ ଲଗାତାର କିଛି ଦିନ ଧରି ରାଜ୍ୟରେ ମୃତକଙ୍କ ସଂଖ୍ୟା 15 ଉପରକୁ ରହୁଥିବା ବେଳେ ଏହାକୁ ନେଇ ଚିନ୍ତା ବଢ଼ିଛି। ପରବର୍ତ୍ତୀଟି ହେଲା, ଉତ୍କଟ ହେଉଛି ଟିକା ସମସ୍ୟା, ଗ୍ରାମାଞ୍ଚଳ ଓ ଛୋଟ ଡାକ୍ତରଖାନା ବେଶୀ ପ୍ରଭାବିତ। ସମ୍ପ୍ରତି ଭାରତରେ ଦ୍ରୁତ ଟିକାକରଣ ହିଁ କୋଭିଡ ବିରୋଧୀ ଲଢ଼େଇରେ ବଡ଼ ଅସ୍ତ୍ର ଭାବେ କାମ ଦେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଗତ ଜାନୁଆରୀ 16 ତାରିଖରୁ ସରକାର ଦେଶରେ ଆରମ୍ଭ କରିଥିବା ବିଶ୍ୱର ବୃହତ୍ତମ ଟିକାକରଣ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ନାଗରିକଙ୍କୁ ସାମିଲ କରିବା ପାଇଁ ହିତାଧିକାରୀ ପ୍ରାଥମିକତାରେ ବର୍ଗ ବ୍ୟବସ୍ଥାକୁ ହଟାଇ ନେଇ ମେ 1ରୁ 18ରୁ 44 ବର୍ଷ ବୟସର ନାଗରିକଙ୍କୁ ଟିକା ଦେବା ଆରମ୍ଭ କରିଛନ୍ତି। ମାତ୍ର ଦେଶରେ ଦେଖାଦେଇଥିବା ଟିକା ଅଭାବ ଯୋଗୁଁ ଏବେ ସବୁ ବର୍ଗ ପାଇଁ ସମସ୍ୟା ଆସିଛି। ଟିକାର ଚାହିଦା ଓ ଯୋଗାଣରେ ଭୀଷଣ ତାରତମ୍ୟ ରହିଥିବାରୁ ଅନେକ ଟିକାଦାନ କେନ୍ଦ୍ରରେ ଟିକା ଏଯାଏ ପହଞ୍ଚି ପାରିନାହିଁ। ବିଶେଷ କରି ଏହାଦ୍ୱାରା ଗ୍ରାମାଞ୍ଚଳ କେନ୍ଦ୍ରଗୁଡ଼ିକ ବେଶୀ ପ୍ରଭାବିତ ହୋଇଛନ୍ତି। ସେହିପରି ସହରାଞ୍ଚଳରେ ମଧ୍ୟ ବଡ଼ ବଡ଼ ଡାକ୍ତରଖାନାଗୁଡ଼ିକୁ ସହଜରେ ଟିକା ଉପଲବ୍ଧ ହୋଇପାରୁଥିବା ବେଳେ ଛୋଟ ଛୋଟ ଚିକିତ୍ସା କେନ୍ଦ୍ର ପାଇଁ ତାହା ଅପହଞ୍ଚ ହୋଇଛି। ପୂର୍ବରୁ ଦେଶର ସ୍ୱାସ୍ଥ୍ୟ ସେବାକୁ ଭିତ୍ତି କରି ସହରାଞ୍ଚଳ ଓ ଗ୍ରାମାଞ୍ଚଳ ମଧ୍ୟରେ ଏକ ଅଭେଦ୍ୟ ପାଚେରୀ ରହି ଆସିଥିବା ବେଳେ ଏବେ ଏହି ଟିକା ସଙ୍କଟ ତାହାକୁ ବେଶୀ ସ୍ପଷ୍ଟ କରିଛି। ପରବର୍ତ୍ତୀଟି ହେଲା, ପୁଣି ବିଗିଡ଼ିଗଲା ଉଚ୍ଚଶିକ୍ଷା, ପାଠପଢ଼ା ଓ ପରୀକ୍ଷାକୁ ନେଇ ଅନିଶ୍ଚିତତା। ପାଖାପାଖି ଗୋଟିଏ ବର୍ଷ ଧରି ଉଚ୍ଚଶିକ୍ଷା ପ୍ରଭାବିତ ହୋଇଥିଲା। ପାଠପଢ଼ା ସ୍ୱାଭାବିକ ହୋଇପାରିନଥିଲା କି ପରୀକ୍ଷା ବି ହୋଇପାରିନଥିଲା। ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ଜାନୁଆରୀରୁ ୟୁଜି ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ପୁଣି ଥରେ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ଅନ୍ୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ଖୋଲିଥିଲା। ତେବେ 3 ମାସ ଠିକ୍ ସେ ପାଠପଢ଼ା ହୋଇଛି କି ନାହିଁ, ଏବେ କରୋନା ଦ୍ୱିତୀୟ ଲହର ସବୁକିଛି ବିଗାଡ଼ି ଦେଇଛି। ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ବିଭିନ୍ନ ସେମିଷ୍ଟର ପରୀକ୍ଷାକୁ ନେଇ ଏବେ ଅନିଶ୍ଚିତତା ସୃଷ୍ଟି ହୋଇଛି। ମେ 31 ଯାଏଁ ପାଠପଢ଼ା କିମ୍ବା ପରୀକ୍ଷା ହେବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ କୁହାଯାଇଥିବାରୁ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ପରୀକ୍ଷା କିଭଳି ହେବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବାକି ସେମିଷ୍ଟର ଛାତ୍ରଛାତ୍ରୀଙ୍କୁ ପ୍ରମୋସନ ଦେଇ ପରବର୍ତ୍ତୀ ସେମିଷ୍ଟର ପାଠପଢ଼ା ଆରମ୍ଭ କରିବାକୁ ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, କରୋନାରେ 1952 ରେଳ କର୍ମଚାରୀଙ୍କ ଦେହାନ୍ତ, ପ୍ରତିଦିନ 1000 ସଂକ୍ରମିତ ହେଉଛନ୍ତି। ଦେଶରେ କରୋନା ମହାମାରୀର ପ୍ରଭାବ ସବୁ କ୍ଷେତ୍ର ଉପରେ ପଡ଼ିଛି। ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ହେବାରେ ଲାଗିଛି। ଭାରତୀୟ ରେଳ ଅନୁଯାୟୀ ପ୍ରତିଦିନ 1000ରୁ ଅଧିକ ରେଳ କର୍ମଚାରୀ କରୋନା ଭୂତାଣୁ ସଂକ୍ରମଣର ଶିକାର ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରେଳବାଇର 1952 ଜଣ କର୍ମଚାରୀଙ୍କ କରୋନାରେ ଦେହାନ୍ତ ହୋଇଛି। ରେଳ ବୋର୍ଡର ଅଧ୍ୟକ୍ଷ ସୁନୀତ ଶର୍ମା କହିଛନ୍ତି ଯେ ରେଳବାଇ କୋଭିଡ ସଂକ୍ରମଣକୁ ସାମ୍ନା କରୁଛି। ବର୍ତ୍ତମାନ ସମୟରେ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ ଆମ ଅବସ୍ଥା ଭଲ ନାହିଁ। ପ୍ରତିଦିନ ଆମର 1000 କର୍ମଚାରୀ କରୋନାରେ ସଂକ୍ରମିତ ହେଉଛନ୍ତି। ଏହି ସ୍ଥିତିର ମୁକାବିଲା କରିବା ଲାଗି ରେଳବାଇ ପକ୍ଷରୁ ଆବଶ୍ୟକ ମେଡିକାଲ ବ୍ୟବସ୍ଥା କରାଯାଇଛି। ରେଳବାଇର ଥିବା ମେଡିକାଲଗୁଡ଼ିକରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇଛି। ଅକ୍ସିଜେନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୋଭିଡରେ ଆକ୍ରାନ୍ତ ହୋଇ ରେଳ କର୍ମଚାରୀ ଓ ସେମାନଙ୍କ ପରିବାରର 4000 ସଦସ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହରରେ ଅକ୍ସିଜେନର ଯେଉଁ ଅଭାବ ଦେଖାଦେଇଛି, ତାହା ପୂରଣ କରିବା ଲାଗି ରେଳବାଇ ଅକ୍ସିଜେନ ଏକ୍ସପ୍ରେସ୍ ଚଳାଇଛି। ଏହା ଗତ ଏପ୍ରିଲ 19ରୁ ମେ 9 ତାରିଖ ମଧ୍ୟରେ 268ଟି ଟ୍ୟାଙ୍କର ଜରିଆରେ ବିଭିନ୍ନ ରାଜ୍ୟରୁ 4200 ଟନ୍ ଅକ୍ସିଜେନ ପରିବହନ କରିଛି। ପରବର୍ତ୍ତୀଟି ହେଲା, ଆଜି ଅନ୍ତର୍ଜାତୀୟ ନର୍ସ ଦିବସ। ଜୀବନକୁ ବାଜି ଲଗାଇ ମୃତ୍ୟୁ ସହ ଲଢ଼େଇ। ଘାତକ ସାଜିଛି କରୋନାର ଦ୍ୱିତୀୟ ଲହର। ଦୈନିକ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ସେବା ଉପରେ ଚାପ ବଢୁଥିବା ବେଳେ ନର୍ସ ବା ସେବିକାମାନଙ୍କ ଦାୟିତ୍ୱ ବି ବଢ଼ିଯାଇଛି। ଗୁରୁତର ରୋଗୀଙ୍କୁ ବଞ୍ଚାଇବା ପାଇଁ ସେମାନେ ଅହରହ ସଂଘର୍ଷ କରୁଛନ୍ତି। ରୋଗୀ ତ ନିଜେ ସଂଘର୍ଷ କରୁଛି, ନର୍ସମାନେ ବି ନିଜ ଜୀବନକୁ ବାଜି ଲଗାଇ ରୋଗୀଙ୍କ ପାଇଁ ମୃତ୍ୟୁ ସହ ଲଢୁଛନ୍ତି। ସେମାନଙ୍କ ଏହି ସଂଘର୍ଷ ବହୁ ଗୁରୁତର ରୋଗୀଙ୍କୁ ନୂଆ ଜୀବନ ଦେଉଛି। ପରବର୍ତ୍ତୀଟି ହେଲା, ଓମଫେଡରେ ଜମୁଛି ଖଟି, ସିଲ୍ କଲା ପୁଲିସ। କ୍ଷୀର ବିକ୍ରି ନାଁରେ ଚା ଆସର। ଓମଫେଡ ବୁଥ୍ ଆଗରେ ଥୁଆ ହୋଇଛି କ୍ଷୀର ଟ୍ରେ, କିନ୍ତୁ ଭିତରେ ତିଆରି ଚାଲିଛି ଚା, କଫି। ଆଉ ବୁଥ୍ ନିକଟରେ ହାତରେ ଚା କପ୍ ଧରି ଚାଲିଛି ଯୁବକଙ୍କ ଖଟି। କରୋନା ଭୟାବହ କଥା ଆଲୋଚନା ଚାଲିଛି। କିଏ କେମିତି ଭୁଲ କରି ଜୀବନ ହରାଇଲା, ସେ କଥା ମଧ୍ୟ ପଡୁଛି। କିନ୍ତୁ ନିଜ କଥା ପରବାଏ ନାହିଁ। ଯାହା ହେଉଛି ହେଉ, ଚା ପିଆ ଚାଲୁ, ଖଟି ଜମୁ। ରାଜଧାନୀର ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ଓମଫେଡରେ ଏମିତି ସବୁଦିନ ଖଟି ଜମୁଛି। ନାଁକୁ ଖାଲି କ୍ଷୀର ବିକ୍ରି ହେଉଛି, ନହେଲେ ଚା, ଗୁଟକା ସବୁ ମିଳୁଛି। ଆଜି କମିଶନରେଟ୍ ପୁଲିସର ଏନଫୋର୍ସମେଣ୍ଟ ଟିମ୍ ଝାରପଡ଼ା ଜେଲ୍ ନିକଟରେ ଏଇଭଳି ଏକ ଓମଫେଡରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଚା ବିକ୍ରି ହେଉଥିବା ଜାଣିବାକୁ ପାଇଥିଲେ। ଦୋକାନକୁ ସିଲ୍ କରିବା ସହ 1000 ଟଙ୍କା ଜରିମାନା କରାଯାଇଥିଲା। ଅନ୍ୟ ଯେଉଁ ସବୁ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ନାଁରେ ଯେଉଁ ଦୋକାନ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଉ 2 ଦିନ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଗତକାଲି ପୂର୍ବାହ୍ନ 10ଟା ବେଳକୁ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ମଧ୍ୟାହ୍ନ 12ଟା ସୁଦ୍ଧା ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିଥିଲା। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଥିଲା। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିଥିଲା। ଏତେ ଦିନରେ ଏଭଳି ବର୍ଷା ଗତକାଲି ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଫଳରେ ରାଜ୍ୟର ତାପମାତ୍ରା ଏବେ ଅପେକ୍ଷାକୃତ କମ୍ ରହିବ। 2 ଦିନ ପରେ ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀଟି ହେଲା, ତୃତୀୟ ଲହର ପାଇଁ ଏବେଠୁ ସତର୍କ ରୁହ। କୋଭିଡ ପରିଚାଳନା ପାଇଁ ସାତ ସୂତ୍ରୀ ପରାମର୍ଶ ଦେଲେ ନବୀନ। ଜିଲ୍ଲା ସ୍ତରରେ କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଏବଂ ମେଡିକାଲ ଅକ୍ସିଜେନ ସୁବିଧା ସବୁଠାରୁ ବଡ଼ ପ୍ରାଥମିକତା। ଏହା ଉପରେ 24 ଘଣ୍ଟିଆ ତଦାରଖ କରାଯିବା ଆବଶ୍ୟକ। ଅଧିକ କୋଭିଡ ସଂଖ୍ୟା ଥିବା ଅଞ୍ଚଳଗୁଡ଼ିକରେ ନମୁନା ପରୀକ୍ଷା, ଟ୍ରେସିଂ ଓ କଣ୍ଟେନମେଣ୍ଟକୁ ଜୋରଦାର କର। ଆଇସିୟୁ ଓ ଏଚଡିୟୁ ଦାୟିତ୍ୱରେ ଥିବା ଡାକ୍ତରମାନଙ୍କ ଠାରୁ ସିଧାସଳଖ ମତାମତ ନେଇ ତା ଅନୁସାରେ ପଦକ୍ଷେପ ନିଅ। ଓଡ଼ିଶାରେ ସଂକ୍ରମଣ ସ୍ଥିତି ଅତ୍ୟନ୍ତ ବିପଦଜନକ ଅବସ୍ଥାରେ ରହିଥିବା ପରିପ୍ରେକ୍ଷୀରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ଅଧିକାରୀମାନଙ୍କୁ କୋଭିଡ ପରିଚାଳନା କ୍ଷେତ୍ରରେ ଏଭଳି ସାତ ସୂତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ତୃତୀୟ ଲହର ପାଇଁ ଏବେଠାରୁ ସତର୍କ ରହିବା ଲାଗି ଚେତାଇ ଦେଇଥିଲେ। ଗତକାଲି ଭିଡିଓ କନଫରେନ୍ସିଂ ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ ଏକ ମାସ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କୋଭିଡ ସଂଖ୍ୟା ବହୁ ପରିମାଣରେ ବଢ଼ିଥିଲେ ମଧ୍ୟ କୋଭିଡ ଯୋଦ୍ଧାମାନଙ୍କର ଦୃଢ଼ ପରିଶ୍ରମ ଓ ଜନସାଧାରଣଙ୍କ ସହଯୋଗ ଯୋଗୁଁ ପରିସ୍ଥିତିକୁ ଠିକ୍ ଭାବରେ ପରିଚାଳନା କରାଯାଇପାରିଛି। ତଥାପି ଆହ୍ୱାନ ବହୁତ ବଡ଼ ଏବଂ ଏହି ଯୁଦ୍ଧ ବହୁତ ଲମ୍ବା। ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଲକଡାଉନ ଲାଗୁ କରାଯାଇଛି। ଏହା ଠିକ୍ ଚାଲିଥିଲେ ମଧ୍ୟ କେତେକ ସ୍ଥାନରେ ଏଥିରେ ଅଧିକ ଉନ୍ନତିର ଆବଶ୍ୟକତା ରହିଛି। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମେ ସଫଳତା ପାଇଛୁ ଏବଂ ଏହି କୋଭିଡ ମହାମାରୀ କ୍ଷେତ୍ରରେ ମଧ୍ୟ ଏହା ହିଁ ଉପଯୁକ୍ତ ପନ୍ଥା। କେବଳ ସେତିକି ନୁହେଁ, ଟିକାକରଣ କାର୍ଯ୍ୟକ୍ରମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ତ୍ରୁଟିଶୂନ୍ୟ ବ୍ୟବସ୍ଥା ହେବା ଉଚିତ। ବୟସ୍କ, ମହିଳା ଓ ଦୁର୍ବଳ ଶ୍ରେଣୀର ଲୋକଙ୍କର ଯତ୍ନ ନେବା ସହିତ ଯେତେ ଶୀଘ୍ର ସମ୍ଭବ ଅଧିକ ସଂଖ୍ୟକ ଟିକା ସଂଗ୍ରହ ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି।